କଟକ ଜିଲ୍ଲା ଓଲଟପୁର ଥାନା ଅନ୍ତର୍ଗତ ଅଡ଼ଶପୁରଠାରେ ଥିବା ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗ ଅଧ୍ୟାପକ ଲକ୍ଷ୍ମୀଧର ସାହୁ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରି ନିଲମ୍ବିତ ହୋଇଛନ୍ତି। ଛାତ୍ରୀ ଜଣକ ନିଆଳି ଥାନା ଅଞ୍ଚଳର ହୋଇଥିବା ବେଳେ ବାଣିଜ୍ୟ ବିଭାଗ ଏଚ୍ଓଡି ଶ୍ରୀ ସାହୁ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଛାତ୍ରୀ ଜଣକ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ଅଭିଯୋଗ ପାଇ କଲେଜ କର୍ତ୍ତୃପକ୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ କଟକ ଜିଲ୍ଲାପାଳଙ୍କୁ ଏହି ବିଷୟରେ ଜଣାଇଥିଲେ। ହେଲେ ପରେ ଅଧ୍ୟାପକଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ଏହି ବିଷୟରେ ଓଲଟପୁର ଥାନାରେ ଅଭିଯୋଗ ହୋଇନଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଅଧ୍ୟାପକ ଜଣକ ଛାତ୍ରୀଙ୍କ ଘରକୁ ଯାଇ ଭୁଲ ମାଗିବା ସହ ଅର୍ଥ ମଧ୍ୟ ଦେବାକୁ ଚେଷ୍ଟା କରିଥିଲେ। ଛାତ୍ରୀ ଜଣକ ଅର୍ଥ ନେବାକୁ ବିରୋଧ କରି ଅଧ୍ୟାପକଙ୍କୁ ଆଉ ଯେପରି କୌଣସି ଛାତ୍ରୀଙ୍କ ସହ ଏପରି ନ ଘଟୁ ସିଧାସଳଖ ଭାବେ ମୁହଁରେ କହିଥିଲେ। ଅଭିଭାବକ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ମୁଖ୍ୟ ଆଲୋଚନା ବିଷୟ ପାଲଟିଛି।
ମୁଁ ହେଉଛି Doctor Lulumina Das, Principal, UN Higher Secondary School of Science and Technology, Adaspur.
ଆଜ୍ଞା ମ୍ୟାଡ଼ାମ୍, ଏକ କଲେଜର ଜଣେ ଲେକ୍ଚରର କମର୍ସ HOD, ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି, ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି, ଏମିତି କ'ଣ କହିବେ, କ'ଣ ରହିଛି?
ଆକ୍ଚୁଆଲି ସେ ହେଉଛନ୍ତି Head of the Department Commerce Laxmidhar Sahu, ଯାହାଙ୍କ ଏଗେନଷ୍ଟରେ ଦୁଇ ଜଣ ଝିଅ ପିଲା ସେକ୍ସୁଆଲ୍ ହାରାସମେଣ୍ଟ କେସ୍ ଦେଇଥିଲେ, ଅଭିଯୋଗ ଆଣିଥିଲେ ଅକ୍ଟୋବର 27 ତାରିଖ ଦିନ। ଏବଂ ତାକୁ ଆଧାର କରି ଆମର କଲେଜର ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, ସେ ତାର ଇନଭେଷ୍ଟିଗେସନ୍ କରିଥିଲେ ସେଇ ଅଭିଯୋଗ ଆଧାର କରି ଏବଂ ସେଇଟା ସତ ବୋଲି ପ୍ରମାଣିତ ହେଲା। ତାକୁ ଆମେ ଆମର ଗଭର୍ଣ୍ଣିଂ ବଡ଼ିର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସବ୍ କଲେକ୍ଟର, ତାଙ୍କ ପାଖକୁ ରିପୋର୍ଟଟା ଫରୱାର୍ଡ଼ କରିଥିଲୁ ଏବଂ ଡାଇରେକ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ମଧ୍ୟ ଆମେ ରିପୋର୍ଟ ଫରୱାର୍ଡ଼ କରିଥିଲୁ ଏବଂ ସେମାନେ ଆମକୁ ଅର୍ଡ଼ର ଦେଲେ ଯେ ଲକ୍ଷ୍ମୀଧର ସାହୁଙ୍କୁ ସସ୍ପେଣ୍ଡ କରାଯାଉ ବୋଲି। ତେଣୁ ସସ୍ପେଣ୍ଡ କରିଦିଆଯାଇଛି।
ମନୋରମା ପାଢ଼ୀ।
ଘର?
ଘର ଗୋବିନ୍ଦନ ରାମ ପାଟଣା।
ଆଜ୍ଞା, ଏ ଯେଉଁ ମାନେ ଅଡ଼ଶପୁର କଲେଜରେ କିଏ ପଢ଼ୁଥିଲେ ଆପଣଙ୍କର, କ'ଣ ତାର ଅଭିଯୋଗ କ'ଣ କଲେ, କ'ଣ ଆକ୍ସନ୍ ହେଇଛି?
ନାତୁଣୀ ପଢ଼ୁଥିଲା। ନାତୁଣୀ ପାଇଁ କରୁନି, ସହସ୍ର ଝିଅ ପାଇଁ ମୁଁ କରୁଛି। ମରେ କି ରହେ, ସହସ୍ର ଝିଅଙ୍କ ପାଇଁ ମୁଁ ଏଇଟା କଲି।
ଅନ୍ୟାୟ ବିରୁଦ୍ଧରେ?
ଅନ୍ୟାୟ ବିରୁଦ୍ଧରେ।
କ'ଣ ହେଇଥିଲା ସେ ସାର୍ କ'ଣ, କୋଉ ସାର୍ ସେ, ତାଙ୍କ ନାଁ କ'ଣ?
ଲକ୍ଷ୍ମୀଧର ସାର୍। ସେ ବାରମ୍ବାର ଦୁଇଥର ଆକ୍ରମଣ କଲେ ଯେମିତି, ଥରେ କହିଥିଲେ ପଳେଇ ଆଇଲା, ଆଉ ଥରକୁ ଆମକୁ ଧଇଲେ ନା ତାକୁ ଛାଡ଼ିବା ନାହିଁ।
ଆଜ୍ଞା, ସେ କ'ଣ ଆପଣ ଘରକୁ ଆସିଥିଲେ କ'ଣ?
ଘରକୁ ଆସିକିରି ପଇସା ପତ୍ର କାନ୍ଦି ବୋବେଇ ଆକ୍ରାନ୍ତ ହେଲା। ମୁଁ କହିଲି ନା ନା, ହେଇପାରେ ନା, କାଗଜ ଗଲାଣି ଉପରକୁ।
କେତେ ଟଙ୍କା ଯାଚିଲେ ଆପଣଙ୍କୁ?
2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କାଟା ଆସିଲା। ମୁଁ କହିଲି ତମେ କାଗଜ ଗଲାଣି ଉପରକୁ, ଆମେ କ'ଣ କରିବୁ?
ସେଥିରେ ଆପଣ କୋଉଠି କଲେଜରେ ଅଭିଯୋଗ କଲେ?
ହଁ, କଲେଜରେ ଅଭିଯୋଗ କଲୁ, ମ୍ୟାଡ଼ାମକୁ କହିଲୁ।
ପ୍ରିନ୍ସିପାଲଙ୍କୁ?
ପ୍ରିନ୍ସିପାଲଙ୍କୁ।
କ'ଣ କଲେ ସେ, କ'ଣ କଲେ ଆକ୍ସନ୍?
ସେ ଯାହା ଆମେ ସସ୍ପେଣ୍ଡ କରିବା କହିଥିଲୁ, ସେ ସସ୍ପେଣ୍ଡ କଲେ। ଧନ୍ୟବାଦ ତାଙ୍କୁ।
ମୁଁ ଉଦୟନାଥ ଅଟୋନମସ୍ କଲେଜରେ +3 କରୁଥିଲି।
ଆଜ୍ଞା, କ'ଣ ରହିଛି ଗୋଟେ ସମସ୍ୟା, ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି, କ'ଣ କହିବେ, କୋଉ ସାର୍ ସେ, କ'ଣ କରିଛନ୍ତି?
ସିଏ ଆମର କମର୍ସର HOD Laxmidhar sir, ଯେଉଁ ଲକ୍ଷ୍ମୀଧର ସାହୁ, ସେ ଆମ କମର୍ସର HOD ଅଛନ୍ତି। ଏବେ ତ ସାର୍ ମୁଁ ସେ ହଷ୍ଟେଲର ପିଲା, ମୁଁ ସେ ହଷ୍ଟେଲରେ ମଧ୍ୟ ରୁହେ। ଏବେ ରିସେଣ୍ଟଲି ମୋ ସାଙ୍ଗ ଦିନେ 2 ଦିନ ତଳେ ଗୋଟେ ସେ ଭିଡ଼ିଓଟା ମୋତେ ପଠେଇଲା, ତ ମୁଁ ସେ ଭିଡ଼ିଓଟା ଏବେ ଦେଖୁଛି, ଜଷ୍ଟ ଦେଖିଲି 2-3 ଦିନ ତଳେ। ଏଇଟା ବି ନିରାଟ ସତ୍ୟ କଥା କି ସାର୍ଙ୍କର ଏସବୁ ଜିନିଷରେ ଅଛି, ମାନେ ଏସବୁ ଗୁଣ ଅଛି।
କ'ଣ ସେ ଗୁଣ?
ସେଟା ଦେଖନ୍ତୁ ସାର୍, ତାଙ୍କ ହଷ୍ଟେଲରେ ଗୋଟେ ରୁମ୍ ରଖିଛନ୍ତି। ସେ ରୁମ୍ରେ ବହୁତ ସାରା ପିଲା ଯାଆନ୍ତି, କେହି ନଗଲେ ସେ ଝିଅ ପିଲା ସାର୍ ଯାଆନ୍ତି, ବହୁତ ଝିଅ ପିଲା ଯାଆନ୍ତି, ମୁଁ ଦେଖିଛି। ତ ଏମିତି ସେମିତି ସାର୍ଙ୍କ ରୁମ୍ରୁ ଥରେ ଆମେ ଗୋଟେ ଥର ଏମିତି ଦୁଇ ତିନି ଜଣ ସାଙ୍ଗ ପଶିକି ଦେଖୁଥିଲୁ। ପଶି ଦେଖିଲା ପରେ ସାର୍ଙ୍କ ରୁମ୍ରୁ ବହୁତ ସାରା ପ୍ରୋଟେକ୍ସନ୍ ବାହାରିଲା। ତ ଏସବୁ ନ୍ୟୁଜ୍ ଆଉ ତାଙ୍କ ଆଜ୍ଞା, ୟୁଜ୍ ପ୍ରୋଟେକ୍ସନ୍ ତିନି ଚାରିଟା, ତାପରେ ପ୍ୟାକେଟ୍ ପ୍ରୋଟେକ୍ସନ୍ ଦୁଇ ତିନିଟା, ତାର ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି, ବାହାରିଲା। ତ ଏସବୁ ଜିନିଷକୁ କିଏ ସାର୍ ଲକ୍ଷ୍ମୀଧର ସାର୍ଙ୍କୁ କହିଦେଲେ କି ସାର୍, ରୋମିଓ ପାଖରେ ଏ ଭିଡ଼ିଓ ସବୁ ଅଛି। ତ ସାର୍ କ'ଣ କଲେ କି ମୋତେ ମାନେ ଗୋଟେ ପ୍ରକାର ଡରେଇଲେ, ଟର୍ଚର୍ କଲେ ଏବଂ ଡରେଇଲେ। କହିଲେ କି ତୋତେ ମୁଁ +3 ପାସ୍ କରେଇ ଦେବିନି, ତୁ କ୍ଲାସ୍ ଯେତେ ଗଲେ ବି ଦେଖିବୁ, ତୁ ତୋର ଫର୍ମ ଫିଲ୍ଅପ୍ କରେଇ ଦେବିନି। ଇଭେନ୍ କି ସାର୍ ମୁଁ ସ୍ପୋର୍ଟସ୍ ପିଲା, ମୁଁ ସାର୍ଙ୍କୁ ଆଗରୁ କହିଥିଲି କି ସାର୍, ମୁଁ ସ୍ପୋର୍ଟସ୍ ପିଲା, ମୁଁ ସ୍ପୋର୍ଟସରେ ଅଛି, ତ ସ୍ପୋର୍ଟସ୍ ସହିତ ମୋତେ ମୁଁ କ୍ଲାସ୍ ଯେମିତି ହେଲେ କରିବି, କିନ୍ତୁ ସାର୍ ମୋତେ ଟିକେ ହେଲ୍ପ କରିବେ ଫର୍ମ ଫିଲ୍ଅପ୍ରେ, ଏକ୍ଜାମ୍ ମୁଁ ମୋର ଦେବି। କିନ୍ତୁ ସାର୍ ଲକ୍ଷ୍ମୀଧର ସାର୍ ସେଇ କଥାଟାକୁ ମୁଣ୍ଡରେ ରଖିକି ମୋତେ ଏକ୍ଜାମ୍ରେ ଫର୍ମ ଫିଲ୍ଅପ୍ ବି କରେଇ ଦେଲେନି। କୌଣସି ଏକ୍ଜାମ୍ରେ ମୋର ଫର୍ମ ଫିଲ୍ଅପ୍ ନ ହେବା କାରଣରୁ ମୁଁ ଆଉ +3 କଲି ନାହିଁ। ମୁଁ ଏବେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ପଢ଼ାପଢ଼ି କଲି। ତ ସାର୍ ମୋତେ ଥରେ ଡାକିଲେ, କହିଲେ କି ଆଉ ମୁଁ ତୋତେ ଯଦି +3 ପାସ୍ କରେଇ ଦେଲି ଆଉ +3ରେ ତୋର ଫର୍ମ ଫିଲ୍ଅପ୍ କରେଇ ଦେଲି, ତାହେଲେ ମୋ ନାଁ ଲକ୍ଷ୍ମୀଧର ସାହୁ ନୁହଁ। ମୁଁ ସେଇଠୁ ସାର୍ଙ୍କୁ କହିଲି କି ମୁଁ ସାର୍, ୱିଦାଉଟ୍ +3 ଗୋଟେ ଲାଇଫ୍ରେ ଗୋଟେ ପିଲା କିଛି କରିପାରିବନି, ଏଇଟା ଆପଣଙ୍କ ମନରେ ଗୋଟେ ଭୁଲ ଧାରଣା ଅଛି। ମୁଁ ବିନା +3ରେ ଆପଣଙ୍କ ଉପରକୁ ଯଦି ନ ଯାଇପାରିବି, ଆପଣ ବି ମୋ ନାଁ ଚେଞ୍ଜ କରିଦେବେ।
ତାପରେ ଆପଣ ଯାଇପାରିଲେ, ଆପଣ କ'ଣ ସବୁ ଧମକ ଦେଇଥିଲେ?
ମୋତେ ସେଠୁ ଧମକ ଦେଲେ କି କହିଲେ କି ଆଉ ତା ମୋ ସାଙ୍ଗମାନଙ୍କୁ କହିଲେ କି ତାକୁ ବୁଝାଅ, ସେ ବହୁତ କିଛି ହେଉଛି, ବହୁତ କଥା କହୁଛି। ମୁଁ କହିଲି, ସାର୍ ଦେଖନ୍ତୁ, ଆପଣ ଆମ ଗୁରୁ, ଆପଣଙ୍କ ପାଦ ତଳେ ଆମ ମୁଣ୍ଡ ରହିବା ଦରକାର, କିନ୍ତୁ ଆପଣ ଯେଉଁ ପ୍ରକାର କାମ କରୁଛନ୍ତି ସେମିତିଆ କାମ କଲେ କୌଣସି ପିଲା ଆପଣଙ୍କୁ ସମ୍ମାନ ଦେବନି। ନା ମୋତେ କିଏ ସମ୍ମାନ ଦେବ ନ ଦେବ ସେଇଟା ମୁଁ ଠିକ୍ସେ ଜାଣିଛି। ସେଠୁ ଏମିତି ସବୁ ଜିନିଷ ସାର୍ ଜିନିଷ ଆଜ୍ଞା, ମୋତେ ସେଠୁ କହିଲେ କି ଆଉ ତୋତେ ଅଡ଼ଶପୁରରେ ମୁଁ ଅଡ଼ଶପୁରରୁ ଟେକିକି ନେଇଯିବି, ମୁଁ ତୋତେ ଅଡ଼ଶପୁର ଟେକିକି ନେଇଯିବି।
କିନ୍ନର କର୍ଣ୍ଣର କ'ଣ କହୁଥିଲେ?
ସାର୍ କ'ଣ ପାଇଁ? ମୁଁ ତୋତେ ଟେକିକି ନେଇଯିବି, ଏଇଟା କହିବି କି ତୁ ସବୁ ଯାକ ଭିଡ଼ିଓ ଯାହା ଫଟୋ ସବୁ କରୁଛୁ ଏଆଇରେ କରୁଛୁ। ମୁଁ ସାର୍, ଏଆଇରେ କ'ଣ ଆପଣଙ୍କ ରୁମ୍ ଦେଖାଉଛି? ଏଆଇ କ'ଣ ଆପଣଙ୍କର କୌଣସି କେଉଁ ଜାଗାରେ କେଉଁ ବୋର୍ଡ଼ ଲାଗିଛି, କେଉଁ ଜାଗାରେ କେଉଁ ସୁଇଚ୍ ବି ଏଆଇ ଦେଖେଇଦେବ?
ବ୍ୟାକଗ୍ରାଉଣ୍ଡ
ବ୍ୟାକଗ୍ରାଉଣ୍ଡଟା ବି କ'ଣ ଦେଖେଇଦେବ ଏଆଇ? ନା ତୁ ସେ ଫାଲତୁ କଥା ତ ମୋ ଆଗରେ କରନା, ତୋର ମୋର ରହିଲା, ତୁ କେମିତି +3 ପାସ୍ କରିବୁ। ସାର୍, ମୁଁ ବହୁତ ଥର ତାଙ୍କ ପାଖକୁ ଯାଇଛି +3 କରିବା ପାଇଁ, ଯେଉଁ +3 ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ, ସେ ମୋର +3 ଫର୍ମ ଫିଲ୍ଅପ୍ କଲେ ନାହିଁ।
ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।